ବରିଷ୍ଠ ସାମ୍ବାଦିକଙ୍କ ପରଲୋକରେ ସାରା ଅଞ୍ଚଳ ଶୋକାକୁଳ। 4 ଦଶନ୍ଧିର ଖବରକାଗଜ ବିତରକ ଏରସମା ଅଞ୍ଚଳର ଲୋକପ୍ରିୟ ସାମ୍ବାଦିକ ତଥା ଜଗତସିଂହପୁର ଜିଲ୍ଲାର ବରିଷ୍ଠ ସାମ୍ବାଦିକ 68 ବର୍ଷୀୟ ସୁଶୀଲ କୁମାର ମହାନ୍ତିଙ୍କ ଗତକାଲି ସକାଳ 9ଟା ସମୟରେ ଚିକିତ୍ସାଧୀନ ଅବସ୍ଥାରେ ତିର୍ତ୍ତୋଲ ବ୍ଲକ ଇବିରିସିଂ ସ୍ଥିତ ବାସଭବନରେ ପରଲୋକ ହୋଇଯାଇଛି। ସୁଶୀଲ ମହାନ୍ତିଙ୍କ ମୃତ୍ୟୁ ଖବର ପାଇ ପୂର୍ବତନ ମନ୍ତ୍ରୀ ତଥା ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ, କାଳିଆ ଯୋଜନାର ଉପଦେଷ୍ଟା ତଥା ବିଜେଡି ସାଧାରଣ ସମ୍ପାଦକ ଶାରଦା ପ୍ରସନ୍ନ ଜେନା, ବିଜେଡି ବ୍ଲକ ସଭାପତି ପୀତବାସ ଗୋଛାୟତ, ବାଲିକୁଦା ଏରସମା ଯୁବ ବିଜେଡି ସଭାପତି ପାର୍ଥ ସାରଥୀ ରାଉତ, ଏରସମା ସରପଞ୍ଚ ସଚ୍ଚିଦାନନ୍ଦ ଦାସ, ଏରସମା ସମିତି ସଭ୍ୟା ଦେବଯାନୀ ସେଠୀ, ଜାନକାଦେଇପୁର ସରପଞ୍ଚ ଜିତେନ୍ଦ୍ର ବେହେରା, ପଇଦା ସରପଞ୍ଚ ଦୀପ୍ତିରାଣୀ ପ୍ରଧାନଙ୍କ ସମେତ ଏରସମା ସାମ୍ବାଦିକ ସଂଘ, ତିର୍ତ୍ତୋଲ ସାମ୍ବାଦିକ ସଂଘ ଓ ଜଗତସିଂହପୁର ସାମ୍ବାଦିକ ସଂଘ ପ୍ରମୁଖ ଉପସ୍ଥିତ ହୋଇ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତାଙ୍କ ମର ଶରୀରକୁ ଶୋଭାଯାତ୍ରାରେ ନେଇ ଅଞ୍ଚଳ ପରିକ୍ରମା କରିବା ପରେ ଗ୍ରାମ ଶ୍ମଶାନରେ ସତ୍କାର କରାଯାଇଥିଲା। ବଡ଼ ପୁଅ ସ୍ମୃତିରଞ୍ଜନ ମୁଖାଗ୍ନି ପ୍ରଦାନ କରିଥିବା ବେଳେ ଅନ୍ୟ ଦୁଇ ପୁଅ ତୃପ୍ତିରଞ୍ଜନ ଓ ସୌମ୍ୟରଞ୍ଜନ ଉପସ୍ଥିତ ଥିଲେ। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ସହ ରାମାରୁ ପବିତ୍ର ସେନାପତିଙ୍କ ରିପୋର୍ଟ, newsoneodia.in।